ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।
बोल वृंदावन बिहारी लाल की जय। ଆଜି ଯେନ୍ ଆପଣ ଏ ଭଗବତ ସଭା ଦେଖୁଛନ୍, ଆମର ଶିବ ମନ୍ଦିରର ତଥା କାର୍ତ୍ତିକ ବ୍ରତୀ ମା ମାନଙ୍କର ଦ୍ୱାରା ଆୟୋଜନ କରାଯାଇଛେ। ସେମାନେ ସମସ୍ତେ ମିଶିକରି ତାଙ୍କର ତରଫରୁ ଏ କାର୍ଯ୍ୟକ୍ରମ କରିଛନ୍। और ଆମର ଯେନ୍ ଗାୟକ ଶ୍ରୀଯୁକ୍ତ ରମାକାନ୍ତ ପଣ୍ଡା, ଯିଏକି ଆମେ ଡୁଙ୍ଗରିପାଲିରୁ ଆଗରୁ ବି ଦୁଇବାର ଧରିକରି ଆଇଥିଲେ, ସେ ଆସିକରି ବହୁତ ବଢ଼ିଆ ସେ ଗାଏସନ୍। ଆଉ ଏନେ ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍। ଆଉ ମୁଁ ନିଜେ ବି 3 ଦିନ ଛୁଟି ନେଇକରି ଏଠାନିକେ ଆସିକରି ଦେଖୁଛେ। ବହୁତ ବଢ଼ିଆ। ଆମେ ଆଶା କରୁଛୁ ଆଗକେ ବି ଏନ୍ତା ଏ ପ୍ରୋଗ୍ରାମ ଆଗକେ ବି ବଢ଼ବେ। ଆଉ ଯେତେ ଦୂର ସମ୍ଭବ ଲାଗୁଛେ ନବାହ କରବେ ଆସନ୍ତା ବର୍ଷ ବାଗିର ଲାଗୁଛେ। ଏଇଟା ଭଗବାନଙ୍କର ବହୁତ ବହୁତ।
ମଧୁମାଳତୀ ଫୁଲେରେ କାହ୍ନୁ କଳା ଦେହି ମଧୁମାଳତୀ ଫୁଲେରେ କାହ୍ନୁ କଳା ଦେହି।
ପଛକେ ପଛକେ ନାଚ।
କାଣା ଉଦ୍ଦେଶ୍ୟ ରଖି ମା ମାନେ ଏଇଟା କାର୍ତ୍ତିକ ବ୍ରତ କରୁଥିଲେ ଆଉ ଏଇ ପାରାୟଣ କାର୍ଯ୍ୟକ୍ରମ କରୁଛନ୍ ଗୋପଲୀଳା, କହିବେ ସେ ବାବଦରେ?
ଆମେ 24 ଜଣ ଆମେ କପିଳେଶ୍ୱର ମନ୍ଦିର ସମସ୍ତେ କାର୍ତ୍ତିକ ତାର୍ ମାନେ ମାସଟା ଯାକର ସମସ୍ତେ ମାନସୁଁ। ସବୁଦିନ ସକାଳୁ ଆସିକିରି ସେନ ପୂଜା ପାଠ କରସୁଁ। ଆର୍ ଆମେ ଗୋଟେ ବିଚାର କଲୁ ଯେ ଆମେ ବି ଗୋଟେ କିଛି କାର୍ଯ୍ୟକ୍ରମ କର୍ମୁ ବୋଲିକିରି ଆଉ ଗୋପଲୀଳା କର୍ମୁ ବୋଲିକିରି ଆମେ ଇଚ୍ଛା କଲୁ। ରମାକାନ୍ତ ପଣ୍ଡା ଆଜ୍ଞାଙ୍କୁ ଆମେ ଡାକିକିରି ଗୋପଲୀଳା ଆରମ୍ଭ କରିଛୁ। ଆଜି 2 ନମ୍ବର ଦିନ, କାଲିକା ସର୍ବା। ଆଉ ସବୁ ବହୁତ ଖୁସିରେ ହଉଛେ, ବହୁତ ବଢ଼ିଆ ହଉଛେ, ସମସ୍ତଙ୍କର ସହଯୋଗରେ ହଉଛେ। ସମସ୍ତେ ଆମର ସାଙ୍ଗେ ସାହାଯ୍ୟ ହଉଛନ୍। ବହୁତ ଗାଁରୁ ବି ଆସୁଛନ୍, ଝିଅମାନେ, ବୋହୂମାନେ ସମସ୍ତେ। ସମସ୍ତଙ୍କର ଘରେ କୁଣିଆ ବି ଇହାଦେ ଭର୍ତ୍ତି ହେଇଛେ। ବହୁତ ମଜା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
ଏତ୍କି ସଂଖ୍ୟାରେ ଭକ୍ତମାନେ ଶୁନି ଆସୁଛନ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ ଆଜ୍ଞା। ଆରୁ ଏଇଟା ଗୋପପୁର ଭଳିଆ ଆମକୁ ଲାଗୁଛେ। ଆଉ ଆମେ କପିଳେଶ୍ୱର ମନ୍ଦିର, ଆମେ ଏଇଟା କପିଳେଶ୍ୱର ପଡ଼ା ଏ, ଆମେ ସମସ୍ତେ ପୁରା ସେ ଭକ୍ତିମୟ ହେଇଯାଇଛୁ।
ଆଜି ଯେନ୍ 56 ଭୋଗ ଲାଗଲା, କେତେ ଉତ୍ସାହ ଲାଗଲା?
ବହୁତ ବହୁତ ଉତ୍ସାହିତ ଲାଗଲା। ଆଜି 56 ଭୋଗ ଆମେ ଲଗାଲୁ। ଆମେ ସମସ୍ତେ ଇଚ୍ଛା କଲୁ, ଆଜି ଗିରି ଗୋବର୍ଦ୍ଧନର ଅଧ୍ୟାୟ ଅଛେ ବୋଲି ଆମେ ସମସ୍ତେ ବିଚାର କଲୁ ଯେ 56 ଭୋଗ ଲଗାମୁ ବୋଲିକିରି। ଆଉ ଆଜିକା ସମସ୍ତେ 56 ଭୋଗ ବି ଆଣିକିରି ବି ଲଗାଲୁ ବି, ପୁରା ବି କଲୁ। ବହୁତ ଭକ୍ତିମୟ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ସମସ୍ତେ ଖୁସି ଖୁସି ଅଛନ୍। କାଲିକା ଅକ୍ରୁର ଗମନ ଅଛେ ଆଉ କଂସବଧ ଅଛେ କାଲି। ଆଉ ଆମେ ଅନୁରୋଧ କରୁଛୁଁ ଯେ ଆହୁରି ବେଶୀ ସଂଖ୍ୟାରେ ଆସିକିରି ସମସ୍ତେ ଯୋଗ ଦଉନ୍, ବହୁତ ଭକ୍ତମାନେ ହଉନ୍ ଯେ ଆମକୁ ବି ଆହୁରି ବହୁତ ଖୁସି ଲାଗ୍ବା। ଆଉ ଆଗ୍କେ ଆମେ ଆହୁରି ବି କିଛି କର୍ମୁ ବୋଲିକିରି ବି ଇଚ୍ଛା କର୍ମୁ।
ନମସ୍କାର, ମୁଇଁ ବଲାଙ୍ଗୀରରୁ ଆସିଛେ। ଆଜିକା ଆମର ଡୁଙ୍ଗରିପାଲିରେ ଆମର କପିଳେଶ୍ୱର ବାବା ମନ୍ଦିରଙ୍କର ପୂଜାରେ ଆମର ଇନର୍ ମା' ମାନେ ସମସ୍ତେ ମିଶିକରି ଗୋଟେ ଆୟୋଜନ କରିଛନ୍ ଗୋପଲୀଳା। ସେଥିରେ ସେ ଭାଗବତ ବାବଦରେ କହୁଛନ୍, ଭାଗବତ ପାରାୟଣ କରୁଛନ୍। ସେଥିରେ ଆମର ସବୁ ମା' ମାନେ ଗୋଟେ ୟୁନିଟି କରି କରି ବହୁତ ସୁନ୍ଦର ଲାଗୁଛେ। ପ୍ରୋଗ୍ରାମଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ସେଥିରେ ଆମର ବ୍ୟାସ କବି ଆମର ରମାକାନ୍ତ ପଣ୍ଡା ସାର୍ଙ୍କୁ ଡାକିକରି ସେ ଗୋପଲୀଳାଟା ବୁଝଉଛନ୍ ଯେ ସେଟା ସମସ୍ତଙ୍କୁ ଖୁସି ଲାଗୁଛି। ଆମେ ବି ଏତେ ଦୂରରୁ ଆସିକରି ଆମେ ତାମାନେ ଏ ପ୍ରୋଗ୍ରାମକୁ ଉପଭୋଗ କରୁଛୁଁ, ସେଥିର୍ଲାଗି ବହୁତ ଖୁସି ଲାଗୁଛି। Thank you.
Kapileswar ବାବା ମନ୍ଦିରରେ ମା' ମାନେ କାର୍ତ୍ତିକ ଗାଧୁଛନ୍, କାର୍ତ୍ତିକ ବ୍ରତ କରୁଛନ୍। ସେଥିର୍ଲାଗି ଇଟା ଗୋପଲୀଳା କରିଛନ୍। ସେଥିର୍ଲାଗି ବହୁତ ରମାକାନ୍ତ ପଣ୍ଡା ବ୍ୟାସ ହେଇଛନ୍, ଆସିକିରି ଭଗବତ ସବୁ ବହୁତ ଭଲ୍ କରି ବୁଝଉଛନ୍। ମା' ମାନଙ୍କୁ ବହୁତ ଖୁସି ଲାଗୁଛେ। ସମସ୍ତ ବ୍ରତୀମାନେ ବହୁତ ଖୁସିରେ ଆନନ୍ଦରେ ଶୁଣୁଛନ୍ ଆଉ ତାଙ୍କର୍ କଥା ବହୁତ ଭଲ୍ ଲାଗୁଛେ।
ଆଜି ବହୁତ ଆନନ୍ଦର ଦିନ। ଭଗବାନଙ୍କର ଅଶେଷ କୃପା, ଡୁଙ୍ଗୁରିପାଲି କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି 3 ଦିନ ବ୍ୟାପୀ ଗୋପଲୀଳା ପାରାୟଣ ହେଇ ଆସୁଛନ୍ତି। ଆଜି ଦ୍ୱିତୀୟ ଦିନରେ ହଜାର ସଂଖ୍ୟାର ଶ୍ରୋତା ତ ମାଆମାନେ ସମସ୍ତେ ଚାନ୍ଦା କରିକି ଆଜି କରିଛନ୍ତି। ତ ଏମାନଙ୍କୁ ମୁଁ ଆଉ କ'ଣ କହିବି? ଭଗବାନ କପିଳେଶ୍ୱର, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ, ସେଇ କୃଷ୍ଣଚନ୍ଦ୍ର ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ମତି ହରିକଥା ଆଡ଼କୁ ଯାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଶ୍ରୀ ରାଧେକୃଷ୍ଣ। ଆମର ଡୁଙ୍ଗୁରିପାଲି କପିଳେଶ୍ୱର ନଗରଠାରେ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ପାରାୟଣ 3 ଦିନ ଧରି ଚାଲୁ ରହିବ। ଆଜି ଦ୍ୱିତୀୟ ଦିନରେ କର୍ତ୍ତା ଭାବରେ ମୁଁ ଓ ମୋର ପତ୍ନୀ ଭଗବାନଙ୍କର ସେବା କାର୍ଯ୍ୟ କରି ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ଏହି ପାରାୟଣଟିକୁ ଆମର କାର୍ତ୍ତିକ ବ୍ରତୀ ମା' ମାନେ ପରିଚାଳନା କରୁଛନ୍ତି। ଆଉ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆମର ଗାୟକ ରମାକାନ୍ତ ପଣ୍ଡାଙ୍କ କଣ୍ଠରୁ ପାରାୟଣ ଶ୍ରବଣ କରି ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି। ଆଉ ଆମେ କର୍ତ୍ତା ବହୁତ ଖୁସି ଅନୁଭବ କରୁଛୁ ଆଉ ଭକ୍ତି ଭାବରେ ଆମେ ମଜ୍ଜି ଯାଇ ବହୁତ ଖୁସି ଅନୁଭବ କରୁଛୁ।
ଆଜି ଆମ ଡୁଙ୍ଗୁରିପାଲି ଅଞ୍ଚଳ ମା ମାନଙ୍କର କପିଳେଶ ନଗରରେ ହଉଛେ। କପିଳେଶ ମନ୍ଦିର ମା ମାନଙ୍କର କମିଟି ଦ୍ୱାରା ଯେନ୍ ଆମର ଗୋପଲୀଲା ହଉଛେ, ଆଜି ଲାଗି ବହୁତ ଡୁଙ୍ଗୁରିପାଲି ଲାଗି ବହୁତ ଗର୍ବିତ ବିଷୟ। ଏଇଟା ସବୁଦିନ ଜାରି ରହୁ, ଏଇଟା ଆମର ଅଞ୍ଚଳ ଲାଗି ଆମେ କାମନା କରୁଛୁ। ଧନ୍ୟବାଦ।
ସବୁ ଭଲ୍ ଲାଗ୍ଲା, ଖୁସି ଲାଗ୍ଲା। ବାକି ଯେନ୍ ମୁଇଁ ମହାପ୍ରଭୁ ନାଁରେ ଯେନ୍ ବାକି ତ ସବୁବେଲେ କାମ କରୁଥିଲି, ଭଗବାନଙ୍କ ନାଁରେ ଯେନ୍ ଏତ୍କି କାମ କରୁଛେଁ, ମୋର୍ ଗୋଡ଼ ହାତ ବି ନାଇଁ ଦୁଖାବାର୍, ମୁଇଁ ହେଟା ମତେ ବେଶୀ ଖୁସି ଲାଗୁଛେ।
ଯେ ଏତ୍କି ଲୋକ୍ ବାକ୍ ଆସୁଛନ୍, କେତେ ଭଲ?
ହଁ, ବହୁତ ଭଲ୍ ଲାଗୁଛେ।
महाराज की, ନୈମିଷାରଣ୍ୟ तीर्थ की, 88,000 ऋषि मंडली की, सूत सनकादि ऋषियों की, शुक्रताल क्षेत्र की, पाटणेश्वरी महामाई की, समलेश्वरी महामाई की, सुरेश्वरी महामाई की, मंगला महामाई की, माणिकेश्वरी महामाई की, उपस्थित संत समाज की, उपस्थित ब्रह्म समाज की, उपस्थित श्रोता मंडली की, कपिलेश्वर भगवान की, कपिलेश्वर भगवान की, रावण समस्त देवादेवियों की, आज की दिव्यानंद की। बोले श्रीमद् भागवत दशम स्कंद गोपलीला पारायण द्वितीय दिन विश्राम परमानंद हरि हरि।
शुद्धमशुद्धं वा दोष न विद्यते। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। श्रीकृष्णार्पणमस्तु। प्रेम से राधे राधे।
ନନ୍ଦନ ପ୍ୟାଲେସ୍, ମେନ୍ ରୋଡ, ଚେରୁପାଲି, ସମ୍ପୂର୍ଣ୍ଣ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ। କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।